ଦେଖିପାରୁଥିବେ, ବର୍ତ୍ତମାନ କଂଗ୍ରେସର ପଦଯାତ୍ରା, ଯୋଉ ବିଶାଳ ପଦଯାତ୍ରା କରୁଛନ୍ତି ଏବଂ ସେ ପଦଯାତ୍ରା ପୁରୀ ଜଗନ୍ନାଥ ଧାମରୁ ଆରମ୍ଭ ହେଇଛି। କାହିଁକି ପଦଯାତ୍ରା ହେଇଛି ଏବଂ ଯିଏ ନବନିଯୁକ୍ତ ଅଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ତାଙ୍କୁ ଗୋଟେ ପ୍ରତିକ୍ରିୟା ଟିକେ ନେବା। ସାର୍, ଫୋକସ ପ୍ଲସ ସ୍ୱାଗତ କରିବି। ସାର୍, ଇଏ ପ୍ରଥମ କରି ଜଗନ୍ନାଥ ଧାମରେ ଆପଣଙ୍କର ଆଜି ପଦଯାତ୍ରା ହେଇଛି, କଣ ରହିଛି ଉଦ୍ଦେଶ୍ୟ?
ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାତ୍ରା ହେଇଛି, ସଂକଳ୍ପ ଯାତ୍ରା। ସଂକଳ୍ପ ନିଜକୁ ସୁଧାରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ, ଦଳକୁ ଲୋକ ଅଭିମୁଖୀ କରି ପରିବର୍ତ୍ତନ କରିବା ପାଇଁ ଏବଂ ନିଜ ଦଳ ପରିବର୍ତ୍ତନ ସାଙ୍ଗରେ ଓଡ଼ିଶା ରାଜନୀତିର ମାହୋଲକୁ ବି ପରିବର୍ତ୍ତନ କରିବା। ଯେମିତି ଉଦଣ୍ଡ ହୋଇକି ମ୍ୟାନେଜମେଣ୍ଟ ଜରିଆରେ ନିର୍ବାଚନ ଜିତୁଛନ୍ତି ଏଣେ ତେଣେ ପ୍ରକାରେଣ, ଯେକୌଣସି ପ୍ରକାର ନିର୍ବାଚନ ଜିତିବାର ଯୋଉ ଷଡ଼ଯନ୍ତ୍ର ଆଉ କରିକି ସରକାରରେ ବସିଲା ପରେ କିଛି କରିପାରୁନାହାନ୍ତି ଲୋକଙ୍କ ପାଇଁ। ଠିକ ସବୁଥିପାଇଁ ଲୋକ ଅଭିମୁଖୀ ପ୍ରତ୍ୟେକ ଦଳର ହେବାର ଆବଶ୍ୟକତା ଅଛି। ତେଣୁ ଗୋଟେ ବିପ୍ଳବ ହବ। ଗୋଟେ ବିପ୍ଳବ ହେଲେ ସବୁ ପାର୍ଟି ଠିକ ରାସ୍ତାରେ ଚାଲିବେ, ଲୋକଙ୍କୁ ବିଶ୍ୱାସ କରିବେ, ଲୋକ ବି ତାଙ୍କୁ ବିଶ୍ୱାସ କରିବେ ଏବଂ ସରକାର ଯୋଉ ହବ ଲୋକ ଅଭିମୁଖୀ ସରକାର ହବ।
ନା, ଆଉ ଗୋଟେ କଥା କହିବା, ଯଦି କଂଗ୍ରେସ ଆଗରୁ ବି ପିସିସି ସଭାପତି ଆସିଛନ୍ତି, କିନ୍ତୁ ସେ ଆରମ୍ଭ କରୁଛନ୍ତି, କିନ୍ତୁ ଆପଣ ପ୍ରଥମ କରି ନବଯୁକ୍ତ ହେବା ପରେ ସାଙ୍ଗେ ପ୍ରଥମ କରି ଆସି ପୁରୀରୁ ଆରମ୍ଭ କରୁଛନ୍ତି, ଆଉ କୋଉ ଜିଲ୍ଲାରେ ହେଇପାରିଥାନ୍ତା?
କୋଉଠି? ଏଠି କାଳିଆ ବସିଛି ପରେ ସେଠି ଜଗନ୍ନାଥଙ୍କର ପାଇଁ ଯାଉଛୁ। ଜଗନ୍ନାଥ ହଉଛନ୍ତି ଓଡ଼ିଆ ଭାରତବର୍ଷ ଜଗତର ନାଥ, ଜଗତଗୁରୁ ଏବଂ ପିଲାବେଳୁ ଆମେ ତାଙ୍କ ପାଖରେ ଯାଇ ଆସୁ। ମୁଁ ଗଲା ମାସରେ ଯାଇଥିଲି ପରା। ଆଉ ମୁଁ ସଭାପତି ହେଲେ ମୁଁ ଚାଲିକି ଆସିବି ବୋଲି କହିକି ଆସିଥିଲି। ତୋ ବାକ୍ୟ ତୁହି ରକ୍ଷା କର, ସତ୍ୟ ନୁହଁ ସୌଦାଗର। ବାକ୍ୟ ରକ୍ଷା କରିବା ପାଇଁ ଯାଉଛି।
ସାର୍, ବର୍ତ୍ତମାନ କହିବା ବିଜେପି ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଉତ୍ତୀର୍ଣ୍ଣ ହେଇଛି। ଆପଣ କୋଉ ଧାରାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ?
ବିଜେପି ଓଡ଼ିଆ ଅସ୍ମିତା, ବିଜେପି କୋଉ ଓଡ଼ିଆ ଅସ୍ମିତାକୁ ଦେଖୁଛି? କୋଉ ଓଡ଼ିଆକୁ କେବେ ବିଜେପି ସମ୍ମାନ ଦେଇଛି? ବିଜେପି କୋଉ ଓଡ଼ିଆକୁ ସମ୍ମାନ ଦେଇଛି? ରାଷ୍ଟ୍ରପତି ଆମର ଭଉଣୀଟିକୁ ଆଦିବାସୀ ଲୋକ କରିଦେଇକିରି ଆଦିବାସୀ ମାନଙ୍କର ଜଙ୍ଗଲ ଜମି ସମ୍ପଦ ସବୁ ଲୁଟ, ତାକୁ ଅସ୍ମିତା କୁହାଯିବ? ଓଡ଼ିଆକୁ ସମ୍ମାନ ବିଜେପି ଦେଇନାହିଁ। ସ୍ଲୋଗାନ ଦେଇକି ଓଡ଼ିଆ ମହତ୍ଵକୁ, ଓଡ଼ିଆକୁ କିଣିବା ପାଇଁ ଚାହିଁବେ।
ବର୍ତ୍ତମାନ ଆପଣ କୋଉ ନାରା ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ?
ନାରା ତ ଲୋକଙ୍କ ପାଖକୁ ଆଗକୁ ଯିବ ପରେ। ଏବେ ତ ସଂକଳ୍ପ ଯାତ୍ରା ଚାଲିଛି, ନାରା ଭବିଷ୍ୟତରେ ତିଆରି ହେବ।
ଆପଣ ଶୁଣୁଥିଲେ ବର୍ତ୍ତମାନ ନବନିର୍ବାଚିତ ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ତ ଅଛନ୍ତି ଜିଲ୍ଲା ସଭାପତି, ପୁରୀ ଜିଲ୍ଲାର ଯେ ସଭାପତି ସଭାନେତ୍ରୀ ଅଛନ୍ତି ନିରୁପମା ପାତ୍ର, ତାଙ୍କଠୁ ଟିକେ ପ୍ରତିକ୍ରିୟା ଶୁଣିବା କାହିଁକି ଏବେ ଆୟୋଜନ କରାଯାଇଛି ଏବଂ କଣ କରିବାର ଉଦ୍ଦେଶ୍ୟ ଅଛି। ଫୋକସକୁ ସ୍ୱାଗତ କରିବି। ଆପଣଙ୍କ ଏଇ ସଭାପତି, ଆପଣଙ୍କ ଆୟୋଜନ ହେଇଛି ପଦଯାତ୍ରା, ସେ ପଦଯାତ୍ରାର ଉଦ୍ଦେଶ୍ୟ କଣ ରହିଛି?
ଦେଖନ୍ତୁ, ଦୀର୍ଘ 9 ମାସ ପରେ କଂଗ୍ରେସ ତାର ନୂତନ ପିସିସି ସଭାପତି ଏବଂ ମୁଖିଆ କଂଗ୍ରେସ ଦଳକୁ ମିଳିଛି ଏବଂ ଏଇଟା କଂଗ୍ରେସକୁ ସଞ୍ଜୀବନୀ ସଦୃଶ ହେଇଛି। ପଞ୍ଚାୟତ ଇଲେକ୍ସନର ଅବ୍ୟବହିତ ପୂର୍ବରୁ ନୂତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯୋଉ ସଂକଳ୍ପ ପଦଯାତ୍ରା କରୁଛନ୍ତି, ଏହା ଯୁବ, ଛାତ୍ର, ମହିଳା ମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଉଜ୍ଜୀବନୀ ଦେଇଛି ଏବଂ କଂଗ୍ରେସର ଯୋଉ ସର୍ବକ୍ଷମ ଯୋଜନା ମାଧ୍ୟମରେ ବିଜେଡି, ବିଜେପି ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ସମସ୍ତେ ଆସି କଂଗ୍ରେସରେ ଯୋଗଦାନ କରନ୍ତୁ। କଂଗ୍ରେସର ଯୋଉ ନୀତି, ଆଦର୍ଶ, ବିଚାରଧାରା, ଆପଣ ଇତିହାସ କହିବ, କଂଗ୍ରେସ ହିଁ ଦେଶକୁ ସୁଶାସନ ଦେଇପାରିବ। ଏ ଯୋଉ ଭ୍ରଷ୍ଟ ବିଜେପି ସରକାର ନା ଯୋଉ ଦୁର୍ନୀତିଗ୍ରସ୍ତ ବିଜେଡି ସରକାର, ଇଏ ଦେଇପାରିବେ ନାହିଁ। ତେଣୁ ଆପଣ ମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସମଗ୍ର ଓଡିଶାର ଯେତେ ଜଣ ଯୋଉ ପରିବାରର ଦେଖନ୍ତୁ, ଗୋଟିଏ ପରିବାର ଯୋଉଠି ଗୋଡି ପକେଇବ, କୋଉଠି ନା କୋଉଠି ସେ ପରିବାରରେ କଂଗ୍ରେସର ଜେଜେ ତାଙ୍କର କଂଗ୍ରେସ, ବାପା ତାଙ୍କର କଂଗ୍ରେସ ଅଛନ୍ତି। କିନ୍ତୁ ପିଲାମାନେ ଯୋଉ କଂଗ୍ରେସ ଛାଡିକିରି ଯାଇଛନ୍ତି, ତାଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି, ଆସନ୍ତୁ ଆମେ କଂଗ୍ରେସର ଯୋଉ ନୀତି ଆଦର୍ଶକୁ, ବିଚାରଧାରାକୁ ଗୋଟେ ସୁସଂଗଠିତ କରି ଜଣେ ଦକ୍ଷ ସଂଗଠକ ପାଇଛେ, ତାଙ୍କ ନେତୃତ୍ୱରେ ପୁଣି ଆଉଥରେ କଂଗ୍ରେସ ଆଣିବା ଓଡିଶାରେ।
ଆପଣ ଶୁଣୁଥିଲେ, ସୁସଂଗଠନ ବି କରିବା ପାଇଁ ଆଗ୍ରହ କରିଛନ୍ତି। ଏବଂ ଯଦି କହିବା ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ବି ଆମେ ଅଛନ୍ତି, ଆମ ପାଖରେ ଅଛନ୍ତି ସେ ଯୋଉ ସୁର ରାଉତଙ୍କ ସୁପୁତ୍ର ଅଛନ୍ତି, ସେ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲେ, ସେ କଂଗ୍ରେସ ଏତେ ପ୍ରିୟ ଭକ୍ତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା।
ଆମକୁ ଭକ୍ତ ଦାସ ମିଳିଲେ। ଭକ୍ତମାନେ ଜଗନ୍ନାଥଙ୍କ ଭକ୍ତ, ଦାସ ମାନେ ଲୋକଙ୍କର ଦାସ। ଏଇଟା ଲୋକ ମନେ ରଖନ୍ତୁ। ଏ ଗୋଟେ ଭିନ୍ନ ପ୍ରକାରର ନେତା ମିଳିଲେ ଆମକୁ। ତାପରେ ଆରମ୍ଭ କରିବା। ମୋର ବିନମ୍ର ନିବେଦନ, ଯୋଉମାନେ ଜଗନ୍ନାଥଙ୍କୁ ଭୁଲି ଜୟ ଶ୍ରୀରାମ କରୁଛନ୍ତି, ନିଜ ଜଗନ୍ନାଥଙ୍କୁ ମନେ ପକାନ୍ତୁ। ଯଦି ଆପଣ ଯୋଉ ଚାଷ କରୁଛନ୍ତି, ଜମିଦାର ମାନେ ସେଥିରେ ବସିଥିଲେ, ସେ ଜମି ଆପଣଙ୍କୁ କିଏ ଦେଲା? ସେ ଜମି ଖଣ୍ଡକ ଯଦି କଂଗ୍ରେସ ଦେଇନଥାନ୍ତା, ତାହେଲେ ଆପଣଙ୍କ ଅବସ୍ଥା କଣ ହେଇଥାନ୍ତା?
ଆପଣ ଶୁଣୁଥିଲେ କଂଗ୍ରେସ ସଭାପତି, ନବନିର୍ବାଚିତ ସଭାପତି ଅଛନ୍ତି ଏବଂ ତାଙ୍କର କର୍ମୀ, ପୁରୀ ଜିଲ୍ଲାର ଯେ ସଭାନେତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଗାମୀ ଦିନରେ କଂଗ୍ରେସ କମିଂ କରୁଛି ବୋଲି ତାଙ୍କୁ ଦୃଢ ବିଶ୍ୱାସ ଅଛି ଏବଂ ଦୃଢ ସଂକଳ୍ପ ବି ମଧ୍ୟ ନେଇଛନ୍ତି। ଏଇ ପୁରୀ ଜିଲ୍ଲାରୁ ଆରମ୍ଭ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏ ସଂକଳ୍ପ ଯାତ୍ରା କେତେ ସଫଳତା ହଉଛି। ପୁରୀ ଜିଲ୍ଲା କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।